ଇମ୍ଫା ସୁରକ୍ଷାକର୍ମୀ ନିଖୋଜ ମାମଲାରେ ତଦନ୍ତ ଜୋରଦାର ହୋଇଛି। ପୋଲିସର ଗୋଟିଏ ଟିମ୍ ବିଶାଖାପାଟଣା ଯାଇଛି, ଅନ୍ୟ ଏକ ଟିମ୍କୁ ଇମ୍ଫା କମ୍ପାନୀକୁ ଯାଞ୍ଚ ପାଇଁ ପଠାଯିବ କହିଛନ୍ତି ଜୋନ୍ 1 ଏସିପି ଅରୁଣ କୁମାର ସ୍ୱାଇଁ। ଆବଶ୍ୟକ ପଡ଼ିଲେ ତଦନ୍ତର ଦିଗ ଦେଖି ଇମ୍ଫା କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରିବ ପୋଲିସ। ଗତ 13 ତାରିଖରେ ଇମ୍ଫା କମ୍ପାନୀ ପକ୍ଷରୁ ନିଖୋଜ ସୁରକ୍ଷାକର୍ମୀ ଜିତେନ୍ଦ୍ରିୟ ସାହୁଙ୍କୁ ବିଶାଖାପାଟଣାକୁ ପଠାଯାଇଥିଲା। 15 ତାରିଖ ଦିନ ସେ ପୋର୍ଟରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ପରିବାର ଲୋକଙ୍କ ସହିତ କଥା ହୋଇଥିଲେ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଟିଙ୍କିବରା ଗାଁର ଜିତେନ୍ଦ୍ରିୟ ସାହୁ ସେଠାରୁ ସେ ଷ୍ଟେସନକୁ ମଧ୍ୟ ଯାଇଥିଲେ, କିନ୍ତୁ ତା ପରଠାରୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଛି। ତାଙ୍କର କିଛି ପତ୍ତା ମିଳିନାହିଁ। ଚୌଦ୍ୱାର ଥାନା ଏକ ମିସିଂ କେସ୍ ରେଜିଷ୍ଟର କରିଛି। ତଦନ୍ତର ଦିଗକୁ ଦେଖି ସମସ୍ତ କାର୍ଯ୍ୟକ୍ରମ କରାଯାଉଛି ବୋଲି ଜୋନ୍ 1 ଏସିପି କହିଛନ୍ତି।
ସେ ଜିତେନ୍ଦ୍ର ସାହୁ ବୋଲିକି ଦେବଗଡ଼ ଜିଲ୍ଲାର ରିଆମାଳ ଥାନା ଅଣ୍ଡରରେ ଜଣେ ବ୍ୟକ୍ତି, ସେ କେୟାରର ଗୋଟେ ସିକ୍ୟୁରିଟି ଏଜେନ୍ସିରେ ଆପଏଣ୍ଟମେଣ୍ଟେଡ଼ ହେଇଗଲା ପରେ ତାଙ୍କୁ ଡେପୁଟ କରାଯାଇଥିଲା ଇମ୍ଫାକୁ ପ୍ରାୟ 3 ବର୍ଷ ହେବ। ସେ ସେଠି ସିକ୍ୟୁରିଟି ଗାର୍ଡ଼, ସିକ୍ୟୁରିଟି ପର୍ସନାଲ ହିସାବରେ ସେଠି ଡ୍ୟୁଟିରେ ମୁତୟନ ଥିଲେ। ଇମ୍ଫାର ଯେଉଁ କ୍ରୋମାଇଟ୍ ଯାଏ, ବେଳେବେଳେ ପାରାଦ୍ୱୀପକୁ ଯାଏ ଏବଂ ସେପଟେ ଯେଉଁଟାକି ବିଶାଖାପାଟଣା, ସେଠିକି ସେମାନେ କ୍ରୋମାଇଟ୍ ଯେତେବେଳେ ନେଇକି ଯାଆନ୍ତି ଦୁଇ ତିନିଟା ଟ୍ରକ୍ରେ, ସେ ଜଣେ ସିକ୍ୟୁରିଟି ପର୍ସନାଲକୁ ପଠାଯାଏ। ଆଉ ଆକର୍ଡ଼ିଂଲି ଜିତେନ୍ଦ୍ର ସାହୁଙ୍କୁ ମଧ୍ୟ ଗତ 13 ତାରିଖ ଦିନ ସେଠିକି ପଠାହେଇଥିଲା ବିଶାଖାପାଟଣାକୁ। ତିନିଟା ଟ୍ରକ୍ରେ ତାଙ୍କର କ୍ରୋମାଇଟ୍ ଲୋଡ଼୍ ହେଇକି ଯାଇଥିଲା ଏଠୁ ଚୌଦ୍ୱାରରୁ। 13 ତାରିଖ ଦିନ ତାପରେ ଗଲା ପରେ ସେ 15 ତାରିଖ ଦିନ ସେ ପୋର୍ଟରେ ପହଞ୍ଚିଥିଲେ। ଆଉ ତାପରେ ତାଙ୍କ ପରିବାର ଲୋକଙ୍କ ସହିତ ବି କଥା ହେଇଥିଲେ ଏବଂ ତାପରେ 15 ତାରିଖ ପରେ ସେ ସେଦିନ ଷ୍ଟେସନକୁ ବି ଯାଇଛନ୍ତି, ଆମର ରେଲୱେ ଷ୍ଟେସନକୁ ବି ଯାଇଛନ୍ତି। ଆଉ ତାପରେ ତାଙ୍କ ମୋବାଇଲଟା ସୁଇଚ୍ ଅଫ୍ ହେଇଛି ଆଉ ସେବେଠାରୁ ତାଙ୍କର କୌଣସି ଇନଫର୍ମେସନଟା ଏପର୍ଯ୍ୟନ୍ତ ମିଳିନି। ତେଣୁ ତାଙ୍କର ଗତ 20, 19 ଆଉ 20 ତାରିଖ ଦିନ ତାଙ୍କ ପରିବାର ଲୋକ ବି ଆସିଥିଲେ। ଆମେ ଏଇ ମ୍ୟାଟର ଉପରେ ଗୋଟେ ଚୌଦ୍ୱାର ଥାନାରେ ଗୋଟେ ମ୍ୟାନ୍ ମିସିଂ ରେଜିଷ୍ଟର ଗୋଟେ କରାଯାଇଛି 86/2025ର। ଆଉ ତାପରେ ଆମର ଟିମ୍ ଗୋଟେ ବର୍ତ୍ତମାନ ବାହାରିଗଲେଣି ବିଶାଖାପାଟଣା ସେ ବିଷୟରେ ଇନକ୍ୱାରି କରିବା ପାଇଁ।
ସାର୍, ଇମ୍ଫା କମ୍ପାନୀକୁ ପଚରା ପଚରି କରାଯିବ କି? ସେଠି ତଦନ୍ତ କରାଯିବ କି? ସେଠି କେବେ ଯିବେ ପଚରା ପଚରି ସେ?
ହଁ, ନିଶ୍ଚୟ। ଆମର ଯେଉଁମାନେ ସେ ଗାଡ଼ିରେ ଥିଲେ, ସେ ତିନିଟା ଟ୍ରକ୍ରେ ଯେଉଁ ଡ୍ରାଇଭର ମାନେ ଅଛନ୍ତି, ସେ ତାଙ୍କ ସହିତ କେତେ ପର୍ଯ୍ୟନ୍ତ ରହିଥିଲେ, ସେଠୁ ସେ ତାଙ୍କ ସହିତ ଡିଟାଚମେଣ୍ଟ କେମିତି ହେଲା, ସେ କେଉଁ ପଟେ ଗଲେ, ଏସବୁ ଜିନିଷ ଗୁଡ଼ାକ ତ ଯାହା ଅଛି ଆମର ଇନକ୍ୱାରି ବା ତଦନ୍ତ ପରିସରକୁ ଆସିବ ନିଶ୍ଚୟ।
ସାର୍, ଇମ୍ଫାକୁ କେବେ ଯିବେ, କମ୍ପାନୀକୁ କେବେ ପଚରା ପଚରି କରାଯିବ ସେ ସମ୍ପର୍କରେ?
ହଁ, ସେଟା ଆମର ଆକ୍ଚୁଆଲି ଗୋଟେ ଟିମ୍ ଅଲରେଡ଼ି ଯାଇଛନ୍ତି ଭାରି ବିଶାଖାପାଟଣାକୁ। ସେମାନେ ଆଜି ପହଞ୍ଚିଲା ପରେ ସେଠି ତଦନ୍ତ ଆମେ ପ୍ରୋସିଡ଼ ମାନେ ପ୍ରୋଗ୍ରେସ୍ କରିବେ। ତାଙ୍କ ସହିତ ଆମେ ରେଗୁଲାର କୋଅର୍ଡ଼ିନେଟ୍ କରୁଛୁ ଆଉ ସେଠୁ କ'ଣ ତଦନ୍ତର କ'ଣ ନିଷ୍କର୍ଷ କ'ଣ ଯାହା ବାହାରିବ, ଆମେ ସେଇ ଅନୁସାରେ ଏଠି ପ୍ରୋସିଡ଼ କରିବୁ।